ଆଜି ସକାଳୁ ସକାଳୁ କାଲିର ବଞ୍ଚିଥିବା ଆଣରେ ପିଆଜ ଆଉ ଲଙ୍କା ପକାଇ ଗୋଟେ ଚକୁଳି ବନେଇଦେଲି। ହଠାତ୍ ଆମକୁ ରୁଦ୍ର ବାବାକୁ ନେଇକି ଯିବାକୁ ପଡିଲା ହସ୍ପିଟାଲ, କାହିଁକି ନା ତା ଦେହ ଜୋରେ ଖରାପ ହେଇଯାଇଥିଲା। ସେଥିପାଇଁ ଘରୁ ବାହାରି ଆସିଲା ବେଳେ ତା ପିଇସି ଚଉରାରୁ ମାଟି ଆଣି ତା ମୁଣ୍ଡରେ ଟିକେ ଲଗେଇଦେଲେ। ଏଇ ସମୟରେ ବର୍ଷାଟା ଜୋରେ ହଉଥିଲା, ସେଥିପାଇଁ ଝିଅ ଆମକୁ ଛତାରେ ନେଇ ଅଟୋ ପାଖରେ ଛାଡି ଆସିଲେ। ଆଉ ତିଳେ ମାତ୍ର ହେଳା ନ କରି ସାଙ୍ଗେ ସାଙ୍ଗେ ଆମେ ବାହାରି ଗଲୁ ମେଡିକାଲକୁ। ଗାଡିରେ ବସିଲା ପରେ ରୁଦ୍ର ବାବାକୁ ମୁଁ ବହୁତ ଭଲ ଭାବରେ ଘୋଡେଇ ଦେଇଛି, ନହେଲେ ଥଣ୍ଡା ପବନ ବାଜି ତା ଦେହ ଅଧିକ ଖରାପ ହେଇଯିବ। ବାଟରେ ଯାଉ ଯାଉ ରୁଦ୍ର ବାବା ଶୋଇ ପଡିଲା ଆଉ ଆମେ ଆସି ପହଞ୍ଚି ଗଲୁ ମେଡିକାଲ ପାଖରେ। ଆଉ ଜଲ୍ଦି ଜଲ୍ଦି ହେଇ ଗାଡିରୁ ଓହ୍ଲେଇ ପଡିଲୁ। ହେଲେ କଣ କରିବା, ଆସିଲା ବେଳକୁ ମେଡିକାଲ ଗହଳି ହେଇଯାଇଛି। ବହୁତ ଅପେକ୍ଷା କଲା ପରେ ଫାଇନାଲି ଡକ୍ଟରଙ୍କ ସହ ଦେଖା ହେଇଗଲା। ତାପରେ ଡକ୍ଟର ଲେଖିଥିବା ମେଡିସିନ କୁ ଧରି ମେଡିକାଲରୁ ଆମେ ବାହାରି ଆସିଲୁ। ସକାଳୁ ସକାଳୁ ଘରୁ ବାହାରି ଆସିଥିଲୁ ବୋଲି ନାଥ ବାବୁ କହିଲେ, ଚାଲ ଜଳଖିଆ କରିନବା। ସବୁ କାମ ସାରି ଫାଇନାଲି ଏବେ ଆମେ ଆସି ଘରେ ପହଞ୍ଚି ଗଲୁ। ଦେଖୁନାହାନ୍ତି, ଡକ୍ଟର ଏଇ ଇନହେଲରଟା ଦେଇଛନ୍ତି, କାହିଁକି ନା ରୁଦ୍ର ବାବାକୁ ଜୋରେ କଫ ହେଇଯାଇଛି ଆଉ ସେ ନିଶ୍ୱାସ ନେଇ ପାରୁନି। ସେଥିପାଇଁ ସମସ୍ତଙ୍କ ମନ ବହୁତ ଦୁଃଖ ଅଛି। ରହିଲି ସାଙ୍ଗମାନେ।